ସେ ସିଧା ସିଧା କହିଲେ, ମୋତେ ଆସିଲେ ହଠାତ୍ ବାଡ଼େଇଲେ, କହିଲେ ଲିକୁ ସାହୁ, ହିମାଂଶୁ ଶେଖର ସାହୁ, ଏଇଟା ଶଳା ବାଡ଼େଇକି ବିଦା କର ବିଜେପି ବିଧାୟକୁ। ବବି ଦାସ, ଆମ ବବି ଭାଇ କହିଛନ୍ତି ଏଇଟା ବାଡ଼େଇ ଯେଉଁଠି ଦେଖିବ ପିଟିକି ଏଟାକୁ ମାରିଦେବ। ତେଣୁ ମୁଁ ସିଧା ସିଧା କହୁଛି, ଏଥିରେ ଆଜ୍ଞା ରୋକଠୋକ ଲଗାଉନି। ସେ ସିଧା ସିଧା ମୁଁ ଏଠି ତାଙ୍କୁ ଷ୍ଟ୍ରାଇକ୍ କରିବାକୁ, ନିଆଁ ଜଳିବାକୁ ରୋଡ଼ ଉପରେ ପରମିସନ୍ ଦେଇଥିଲା କିଏ? ପୋଲିସ ପ୍ରଶାସନ ଏଠି କରୁଥିଲା କ'ଣ? ଏବଂ ଏମିତି ବିଜୁ ଜନତା ଦଳ ଆକ୍ରୋଶ ଭାବ କ'ଣ ପାଇଁ? ଏବଂ ବବି ବାବୁଙ୍କର ଏତେ ଆକ୍ରୋଶ ଭାବ କ'ଣ ପାଇଁ? ଲୋକ ମାରିଦେବା ପାଇଁ କ'ଣ ପାଇଁ ଆଗେଇ ଅଛନ୍ତି? ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିଅଛୁ, ଲୋକ ମତ ଦେଇଛନ୍ତି ଆଜ୍ଞା, ଏତେ ଆକ୍ରୋଶ କ'ଣ ପାଇଁ ବୁଝି ହେଉନି। ତେଣୁ ସିଏ ଏତେ ତଳ ସ୍ତରକୁ ଆସିଲେଣି, ବର୍ତ୍ତମାନ ଲୋକ ମାରିଦେବା ପାଇଁ ବି ସେମାନେ ବି ଆଗକୁ ପଛଘୁଞ୍ଚା ଦେଉନାହାନ୍ତି।
ଅନରେବଲ MLA ଉପରେ जो भी ଆଣ୍ଟି ସୋସିଆଲ ମିସକ୍ରିଏଣ୍ଟସ୍ ମାନେ ଆଟାକ୍ କରୁଛନ୍ତି, ତାଙ୍କ ନାମ ଏବେ ଅନରେବଲ MLA sir ଦେଉଛନ୍ତି, ଆମର ଥାନାରେ କେସ୍ ହେବ। और ସାଙ୍ଗେ ସାଙ୍ଗେ ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। Under the instructions of honourable DGP ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। ସାଙ୍ଗେ ସାଙ୍ଗେ ତାଙ୍କୁ ଧରିବାର, जो भी ନାମ ଅନରେବଲ MLA ର ଦେଉଛନ୍ତି କମ୍ପ୍ଲେଣ୍ଟରେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କିଆଯିବ।
ସାର୍, ଗୋଟେ କଥା ଉଠୁଛି, ଗୋଟେ ଦିନକୁ ଦିନ ଯାଜପୁରରେ ଆମେ ଦେଖୁଛୁ ବିଭିନ୍ନ ସମୟରେ ଏଇ ପ୍ରକାର ସିଚୁଏସନ ପରିସ୍ଥିତି ଘଟୁଛି, ତାକୁ କେମିତି ସାର୍ ପୋଲିସ ହ୍ୟାଣ୍ଡେଲ କରିବ?
जो भी प्रकार ଆଣ୍ଟି ସୋସିଆଲ୍ସ ମାନେ ମିସକ୍ରିଏଣ୍ଟସ୍ ମାନେ ଏମିତି ଘଟଣାରେ ଇଏ ଇନଭଲ୍ଭ ରହିବ, ତାଙ୍କ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଦିଆଯିବ और ଆମର ଜିରୋ ଟଲରେନ୍ସ ଅଛି ଏମିତି ପ୍ରକାର କୋଉ ବି ପ୍ରକାର କ୍ରାଇମ୍।
ବିଧାୟକ ଉପରେ ଆକ୍ରମଣ ହେଇଛି, କେତେ ସମୟ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ?
ସାଙ୍ଗେ ସାଙ୍ଗେ ଆପଣ you will be able to see the results.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।